ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମର ଶୁଭାରମ୍ଭ। ଥିଲେ ଦିଅ ନଥିଲେ ନିଅ ଆନ୍ଦୋଳନର ପ୍ରବର୍ତ୍ତକ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକଙ୍କ ଶୀତ ଅଭିଯାନର ଅନୁପ୍ରାଣିତ ହୋଇ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ପୁରୁଣା ବସ୍ତ୍ର ଏବଂ ନୂତନ ବସ୍ତ୍ର ସଂଗ୍ରହ ଅଭିଯାନ ଅପରାହ୍ନ 4ଟା ସମୟରେ ଭୁବନେଶ୍ୱର ବାପୁଜୀ ନଗରସ୍ଥିତ ପ୍ୟାରିସ୍ ବେକରୀ ଆଉଟଲେଟ୍ ଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଅଛି। କିଛି ବର୍ଷ ହେବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣା ଓ ନୂତନ ବସ୍ତ୍ର ସଂଗ୍ରହ କରାଯାଇ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଅଛି। ଲୋକମାନଙ୍କ ଅଭୂତପୂର୍ବ ସମର୍ଥନ ଦେଖି ଏହି କାର୍ଯ୍ୟକ୍ରମ ବର୍ଷ ସାରା ଚଳାଇବା ପାଇଁ ଉଡ୍ର ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପରାମର୍ଶଦାତା ଆକାଶ ଦାସ ନାୟକ ଘୋଷଣା କରିଥିଲେ। ଆଜିଠାରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ପାରାଦୀପ, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ, ମୁମ୍ବାଇ, କୋଲକାତା, ପୁନେ, ହାଇଦ୍ରାବାଦଠାରେ ଉଡ୍ର ପରିବାରର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଅଛି। ଯେଉଁମାନଙ୍କୁ ପିନ୍ଧିବା ବସ୍ତ୍ର ଖଣ୍ଡେ ନାହିଁ, ସେମାନଙ୍କ ପାଖରେ ଖଣ୍ଡେ ବସ୍ତ୍ର ପହଞ୍ଚାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଓ ପୁରୁଣା ବସ୍ତ୍ର ସଂଗ୍ରହ କରି ବିଭିନ୍ନ ଗରିବ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚାଉଛି। ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି, ସେମାନେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଅଭିଯାନରେ ଦେଇପାରିବେ।
ନାହିଁ, ଆମେ ସେମାନଙ୍କର ଗୋଟେ ମାଧ୍ୟମ।
ଏହି ମହତ କାର୍ଯ୍ୟରେ ସାମିଲ ହେବାକୁ ସମସ୍ତଙ୍କୁ ଉଡ୍ର ପକ୍ଷରୁ ନିବେଦନ କରାଯାଇଛି।
ହସ ଫୁଟାଇବା ପାଇଁ ଉଦ୍ୟମ କରିବେ ଏବଂ ଆପଣଙ୍କର ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ଦେବେ।
ଥିଲେ ଦିଅ ନଥିଲେ ନିଅର କାର୍ଯ୍ୟକ୍ରମଟା 8 ଇୟର୍ସ, ପାଖାପାଖି 8 ବର୍ଷ ହେଲା ଏଇଟା ଚାଲି ଆସୁଛି। ତାର ମେନ୍ ମୋଟୋଟା ହେଉଛି, ଯେଉଁମାନଙ୍କ ପାଖରେ ଅଛି, ମାନେ ଲୋକମାନଙ୍କ ପାଖରେ ବହୁତ ସାରା କପଡ଼ା ଅଛି, କିନ୍ତୁ ସେମାନେ ଦେବା କେଉଁଠି ଦେବେ ସେମାନେ ଜାଣିପାରୁନାହାନ୍ତି। ତ ଆମେ ଆଉ ଯେଉଁମାନଙ୍କ ପାଖରେ ନାହିଁ, ଆମେ ସେମାନଙ୍କର ଗୋଟେ ମାଧ୍ୟମ ବନିକି ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସେ କପଡ଼ା ଗୁଡ଼ା ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ଅଭାବରେ ଅଛନ୍ତି, ଶୀତରେ କପଡ଼ା ପାଉନାହାନ୍ତି, କିନ୍ତୁ ଏମିତି ଆମମାନଙ୍କ ପାଖରେ ଏତେ କପଡ଼ା ଅଛି ଯେ ଆମେ ଭାବୁଛୁ ଆମେ କେଉଁଠି ରଖିବୁ। ତ ଆମେ ସେଇମାନଙ୍କୁ ଏଇଠି କଲେକ୍ସନ୍ କରିକି, ଯେମିତିକି ଓଡ଼ିଶାର ସବୁ ପ୍ୟାରିସ୍ ବେକରୀ ପାଖରେ ଆମର ଗୋଟେ ଗୋଟେ ବକ୍ସ ଅଛି, ସେ ବକ୍ସରେ ଯେଉଁମାନଙ୍କର ଥାଏ ବଳକା କପଡ଼ା ୟା ନୂଆ କପଡ଼ା, ସେମାନେ ସେଇଠି ଡୋନେଟ୍ କରିପାରିବେ। ସେମାନେ ଡୋନେଟ୍ କଲା ପରେ ଆମେ ସେଟାକୁ ରିସାଇକଲ୍ କରିକି ଗରିବ ଲୋକ ୟା ଯେଉଁମାନଙ୍କ ପାଖରେ ଦରକାର ସେମାନଙ୍କୁ ଆମେ ଦେଇଥାଉ।
ଉଡ୍ର ତରଫରୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି, ଥିଲେ ଦିଅ ନଥିଲେ ନିଅ, ପ୍ୟାରିସ୍ ବେକରୀରେ, ତ ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି?
ବହୁତ ହି ବଢ଼ିଆ ଆଇଡ଼ିଆ, ଗୋଟେ ବ୍ରିଲିଏଣ୍ଟ ଆଇଡ଼ିଆ କି ଆମ ପାଖେ ଯାହା ଅଛି, ଏକ୍ସଟ୍ରା ଅଛି, ଯେଉଁଟା ଆମେ ୟୁଜ୍ କରୁନେ, ସେଇଟା ଅନ୍ୟଙ୍କ ପାଇଁ ମେ ବି ଗୋଟେ ନେସେସିଟିଟା ଇଜିଲି ଆଭେଲେବଲ୍ ହେଇଯାଉଛି। ବହୁତ ହି ଆରାମରେ ଗୋଟେ ମଡ଼େଲଟାକୁ ଆମେ ଫଲୋ କରିପାରିବା ସବୁ ଜାଗାରେ, ସବୁ ଏରିଆରେ। ଆପଣ ବି ନିଜ ଆପଣଙ୍କ ପାଖେ କିଛି କମ୍ ବି ଏକ୍ସଟ୍ରା ଥାଉ, ଯଦି ସେଇଟା ଆଉ କାହାର ୟୁଜ୍ ଆସିପାରେ, ତାଠୁ ବଡ଼ କିଛି ଜିନିଷ ହେଇପାରିବନି। ଖାଲି ଲୁଗା ନାହିଁ, ଲୁଗା ହଉ, କେୟାର ହଉ, ଲଭ୍ ହଉ, ଆଫେକ୍ସନ୍ ହଉ, ଔଷଧ ହଉ, କିଛି ବି ଜିନିଷ ଆପଣ କରିପାରିବେ। ଆଉ ବ୍ରିଲିଏଣ୍ଟ ପ୍ରୋଜେକ୍ଟ। ଆଉ ମୁଁ ଆକାଶ ଭାଇଙ୍କୁ କଂଗ୍ରାଚୁଲେସନ୍ସ କହିବି କି ଏତେ ବଢ଼ିଆ ପ୍ରୋଜେକ୍ଟ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ଯାଇକି କରୁଛନ୍ତି। ସୋ ପ୍ରେସ୍ ମାଧ୍ୟମରେ ଏଇଟା ଯଦି ସ୍ପ୍ରେଡ୍ ହେବ, I think more and more people can follow this idea. ସେ ବ୍ରିଲିଏଣ୍ଟ ଆଇଡ଼ିଆ, ସେଥିଲାଗି ଆମେ ତାଙ୍କ ସାଙ୍ଗେ ଯୋଗଦାନ ଦେବାକୁ ଆସିଛୁ ଏଠିକି।
ପ୍ରାୟ ବିଗତ 8 ବର୍ଷ ଧରି ଆମେ ଦେଖୁଛୁ ଯେ ଥିଲେ ଦିଅ ନଥିଲେ ନିଅ ଏକ ସଫଳ ଉଦ୍ୟମ ହେଇଛି ଏବଂ ବହୁତ ଜଣ ଅଛନ୍ତି ସମାଜରେ, ସେମାନେ ଦାନ କରିବାକୁ ଚାହାନ୍ତି, କିଛି ଦେବା ପାଇଁ ଚାହାନ୍ତି, କିନ୍ତୁ ଗୋଟେ ପ୍ରପର୍ ମିଡ଼ିୟମ୍ ପାଆନ୍ତି ନାହିଁ। ଏବଂ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ନଥାଏ, ସେମାନେ ମଧ୍ୟ କିଛି ପାଇବାକୁ ଚାହାନ୍ତି। ଥିଲେ ଦିଅ ନଥିଲେ ନିଅ ମାଧ୍ୟମରେ ଇଏ ଏକ ସ୍ଲୋଗାନ ଆମେ ଦେଉଛୁ ଯେ ଯାହାଙ୍କ ପାଖରେ ଅଧିକ ଅଛି, ସେମାନେ ଏଇ ପ୍ଲାଟଫର୍ମରେ ଦେଇପାରିବେ ଏବଂ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ମଧ୍ୟ ଏଇଠୁ ଆସି ନେଇଯାଇପାରିବେ। ସାରା ଓଡ଼ିଶାରେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ଏଇ କାର୍ଯ୍ୟକ୍ରମଟି ସଫଳ ହେଇଛି ଏବଂ ଅନେକ ଜଣ ସହୃଦୟତାର ସହିତ ଅନେକ କିଛି ଦାନ କରୁଛନ୍ତି, ଯାହାକି ପ୍ରକୃତରେ ଯେଉଁମାନଙ୍କ ପାଖରେ ନିଡି, ଯେଉଁମାନଙ୍କ ପାଖରେ ଦରକାର ଅଛି, ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ପ୍ଲାଟଫର୍ମ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଆପଣମାନେ ମଧ୍ୟ ଆଉ କାହା ମୁହଁରେ ଟିକେ ହସ ଫୁଟାଇବା ପାଇଁ ଉଦ୍ୟମ କରିବେ ଏବଂ ଆପଣଙ୍କର ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ଦେବେ। ନିଶ୍ଚିତ ଭାବରେ ଏଇ ଗୋଟେ ଛୋଟିଆ ପ୍ରୟାସ, କିନ୍ତୁ ଏଇ ପ୍ରୟାସ ମାଧ୍ୟମରେ ଆମେ ଦେଖୁଛୁ ବିଗତ ଦିନରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ପାଖରେ ନୂଆ ପୁରୁଣା ଡ୍ରେସେସ୍ ପହଞ୍ଚି ପାରୁଛି। ପାଖାପାଖି 7-8 ବର୍ଷ ଧରି ଆମେ ଦେଖୁଛୁ ଲକ୍ଷାଧିକ ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରିଛୁ ପୁରୁଣା ଏବଂ ନୂଆ ଡ୍ରେସେସ୍। ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନ ଜାରି ରହିବ।
Bureau report, News Today Live.